ଡିଲରଙ୍କ ଘର ସାମ୍ନାରେ ଶତାଧିକ ହିତାଧିକାରୀ। କାହାକୁ ମିଳିନି ୩ ମାସର ଆଉ କାହାକୁ ମିଳିନି ୬ ମାସର। ଗରିବ ହିତାଧିକାରୀଙ୍କ ଚାଉଳ ଯାଉଛି କୁଆଡ଼େ? ଅଭାବ ଅନଟନ ବଞ୍ଚୁଥିବା ମଣିଷଙ୍କ ପାଇଁ ଦୁଇ ମୁଠା ଚାଉଳର ମୂଲ୍ୟ କେତେ, ସେ କଥା ବୋଧେ ଡିଲର ମହାଶୟ ଜାଣିପାରିଲେନି। କାହାକୁ ୩ ମାସର ତ କାହାକୁ ମିଳିନି ୬ ମାସର।
ଆମର ୬ ମାସ ହେଲା ଚାଉଳ ମିଳିବାକୁ ନାହିଁ। ସେମାନେ ଡିଲର କହୁଛି ଯେ ମୋ ଚାଉଳ ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି ଆମକୁ 15 2 ମାସ ହେଲା ଦୌଡ଼ଉଛି ଆଉ।
ଚାଉଳ ଆମେ ପାଇପାରୁନୁ।
କେତେ ମାସର?
୩ ମାସ।
ଡିଲର କ'ଣ କହୁଛି?
ଡିଲର କହୁଛି ଆଜି ଦେବୁ, କାଲି ଦେବୁ, ଏମିତି ଆଉ।
ଗରିବ ଗୁରୁବାଙ୍କ ପାଇଁ ସରକାର ଦେଉଛନ୍ତି ଚାଉଳ, ଏପଟେ ତଳମୁଣ୍ଡରେ ବସିଥିବା କର୍ମଚାରୀ ଡିଲର ଚଞ୍ଚକତା କରି ଖାଉଟିଙ୍କ ଚାଉଳ ହଡପ କରୁଛନ୍ତି।
ଗୋଟେ ଥର ଚାଉଳ ଆଇଥିଲେ, ସେ ସବୁ ପାଇଗଲେ। ତାପରେ ମୁଁ ଆସି ଫେରିକିରି ଗଲି। ତାପରେ ମୋତେ ୫ ଦିନ ଥରେ ମୁଁ ଆସୁଛି, ମୋତେ କହୁଛନ୍ତି ଚାଉଳ ଆସୁ, ଚାଉଳ ଆସୁ, ଚାଉଳ ଆସୁ, ଏମିତି କହୁଛନ୍ତି। ମୁଁ ଆଜି ଆସି ଚାଉଳ ଆଇଛି, ଚାଉଳ ଯେତିକି ଆଇଛି, ଡିଲର କାହିଁ ଦେଖା ନାହିଁ। ମୁଁ ଫେରିକିରି ବସିଛି ଏଠି ଆଉ।
ଅନ୍ୟପଟେ ଅସ୍ତରଙ୍ଗ ଯୋଗାଣ ବିଭାଗ ଅଧିକାରୀଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିବାରୁ କହୁଛନ୍ତି, ୫ ଦିନ ଭିତରେ ଦିଆଯିବ ଚାଉଳ।
ସେ ମତେ ଫଟୋ ଉଠେଇ ଛାଡ଼ିଲା, ସର୍ଭର ଟିକେ ପ୍ରୋବ୍ଲେମ ଅଛି ତ 5-10 ମିନିଟ୍ ଟିକେ।
ସର୍ଭର ପ୍ରୋବ୍ଲେମ ଥିବାରୁ ସେଥିପାଇଁ ଚାଉଳ ଦେଇନାହାନ୍ତି, ଅଧଘଣ୍ଟା ପରେ ଦେବେ।
ହଁ, ତାର ୩ ଦିନ ହେଲେ।
ତାହେଲେ ଲୋକ ଅଧଘଣ୍ଟା ଯାଏ ଅପେକ୍ଷା କରିବେ ନା କାଲି ମାନେ ପଳେଇବେ, କାଲି ଆସିବେ?
ଲୋକ ପଳାନ୍ତୁ, ସର୍ଭର ଚାଲିଲେ ସେ ଡାକିବ, ତାଙ୍କୁ ଦବ ଚାଉଳ। ଖାଲି 4-5 ଦିନ ଭିତରେ ସେ ସେଠାକାର ସମସ୍ତ ହିତାଧିକାରୀ ଚାଉଳ
୫ ଦିନ ଭିତରେ ସମସ୍ତଙ୍କ ଚାଉଳ ଦିଆଯିବ।
ହଁ।
୫ କିଲୋ ଚାଉଳ ପାଇଁ ଯିବାକୁ ପଡୁଛି କୋଷେ ଦୂର, ତାହା ବି ଠିକ୍ ସମୟରେ ମିଳୁନାହିଁ। ଏ ମାସେ ମିଳୁଛି ତ ଆର ମାସକୁ ନାହିଁ। ଏମିତି ଅସୁବିଧା ଯୋଗୁଁ ହଇରାଣ ହେଉଛନ୍ତି ହିତାଧିକାରୀ। ସ୍ଥାନୀୟ ବାସିନ୍ଦା ଦାବି, ବାସ୍ତବିକ ଜିଲ୍ଲା ପ୍ରଶାସନ ଏକ ଟିମ୍ ପହଞ୍ଚି ବାସ୍ତବିକ ତଦନ୍ତ ଦାବି କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।